ଜୟ ହିନ୍ଦ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ବିର୍ସା ମୁଣ୍ଡାରେ ଥିବା ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା ବିଭିନ୍ନ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ, ତାକୁ ଡିସ୍କସ୍ କରିବା। ଏବେ ଦେଖ, ଆରମ୍ଭ କରିବା ଆମେ। ଫାର୍ଷ୍ଟଟା ହେଉଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ। ଏଇଟା ଆମେ ଛାଡ଼ିଦେବା। ଏଇଟା ତୁମେମାନେ ନିଜେ ନିଜେ ମନେ ପକେଇକି ତାକୁ ଆଖି ଆଗକୁ ଆଣିବ। ତାପରେ ଆମେ ତଳକୁ ଯିବା। ଦେଖ, ଦୁଇରେ କ'ଣ ଅଛି? ଫାର୍ଷ୍ଟଟା ହେଉଛି complete the following sentence choosing the most appropriate alternative from the option. ତା ଅର୍ଥ ଆମେ ଯେଉଁ ଅଲ୍ଟରନେଟିଭ୍ ଅପସନ୍ ଗୁଡ଼ିକ ଭିତରୁ ଆମେ ସେ ଠିକ୍ ଉତ୍ତରଟିକୁ ବାଛି ଲେଖିବା। ଦେଖ, ପ୍ରଥମଟା କ'ଣ ଅଛି? ଏକ ନମ୍ବରଟା ଦେଖ, Birsa Munda was born in the year, କେତେ ମସିହା? ଆମେ ବହିରେ ମଧ୍ୟ ପଢ଼ିଥିଲେ 1875 ମସିହା, ଏଠି ମୁଁ ଲେଖିଦେଇଛି ଦେଖ। ଦୁଇ ନମ୍ବର ବା 2I, he work as a cowboy because, କାହିଁକି ସେ କାଉବୟ ଥିଲେ? Sorry, his family was poor, ତାଙ୍କର ପରିବାର ଗରିବ ଥିଲା, ତେଣୁ ସେ କାଉବୟ ଥିଲେ। ତିନିଟା ଦେଖ, Birsa was fond of dash, Birsa କ'ଣ ତାକୁ ଭଲ ଲାଗୁଥିଲା? ରିଡ଼ିଂ ବୁକ୍ସ, ତାକୁ ବହି ପଢ଼ିବା ପାଇଁ ଭଲ ଲାଗୁଥିଲା। ଚାରି ନମ୍ବର ଦେଖ କ'ଣ ଅଛି। ଚାରି ନମ୍ବର ଦେଖ କ'ଣ ଅଛି। He did not obey the village quack's advice to sacrifice a goat because, କାହିଁକି ସେ ଭିଲେଜ କ୍ୱାକ୍ର ଆଡ଼ଭାଇସ୍ରେ ଗୋଟେ ଗଟ୍ ଦେବା ପାଇଁ ବା ଗୋଟେ ଛେଳି ଦେବା ପାଇଁ ଇଚ୍ଛା କରିନଥିଲେ? କାହିଁକି? ସେ ଅନ୍ଧବିଶ୍ୱାସକୁ ଘୃଣା କରୁଥିଲେ। ତେଣୁ ଏଥିରେ କେଟା ହେବ ନା he did not believe in superstition, ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନଥିଲେ, ତେଣୁ ସେ ଦେଲେ ନାହିଁ। ତାପରେ ଦେଖ, ଭିରେ କ'ଣ ଅଛି? The British force was defeated in battle at, କେଉଁଠି? ବ୍ରିଟିଶ ଫୋର୍ସ ବିର୍ସା ମୁଣ୍ଡା ଏବଂ ତାଙ୍କର ଫଲୋଅର୍ସ ମାନଙ୍କ ପାଖରୁ ହାରି ଯାଇଥିଲେ କେଉଁଠି? ଖୁଣ୍ଟିଠାରେ। ତାପରେ ଦେଖ, the British police killed hundred of innocent tribals, ମାନେ ଶହ ଶହ ଜନଜାତିର ଲୋକମାନଙ୍କୁ ମାରି ଦେଇଥିଲେ କେଉଁଠି? ସେଟା ଡୁମୁରି ହିଲ୍ରେ ମାରି ଦେଇଥିଲେ ଇନୋସେଣ୍ଟ ଟ୍ରାଇବାଲ୍ସ ମାନଙ୍କୁ। ତାପରେ ବି ନମ୍ବରରେ କ'ଣ ଅଛି ଦେଖ ନା, put the following character in order as are used in the text. ତା ଭିତରୁ କେଟା? Put the following characters in the order, order ଅନୁଯାୟୀ ତାକୁ ରଖିବ। ଆଗେ କେଟା, ତାପରେ କେଟା, ତାପରେ କେଟା, ଏମିତି ତାକୁ ଅର୍ଡ଼ର ଅନୁଯାୟୀ ରଖିବ। ପ୍ରଥମ କେଟା ୟା ଭିତରୁ? ପ୍ରଥମ କେଟା ହେବ? ଦେଖ, ପ୍ରଥମ ହେଉଛି ବିର୍ସା ମୁଣ୍ଡା। ପ୍ରଥମ ତ କ୍ୟାରେକ୍ଟର ଆସିବ ପ୍ରଥମ ନା ବିର୍ସା ମୁଣ୍ଡା। ତାପରେ କିଏ? ତାର ବାପା କଥା ସୁଗୁନା ମୁଣ୍ଡା। ତାପରେ କିଏ? ଲ୍ୟାଣ୍ଡଲର୍ଡ, କାହିଁକିନା ଲ୍ୟାଣ୍ଡଲର୍ଡ, ତାପରେ ସେ ଲ୍ୟାଣ୍ଡଲର୍ଡ ପାଖରେ କାମ କରୁଥିଲେ। ତାପରେ କିଏ? ତାପରେ ତାଙ୍କର ଗୋଡ଼ ହାଣି ହେଇଥିଲା the village quack, the police of Ranchi, ତାପରେ ଜାକେଲ ଭିଲେଜ। ବୁଝିଲା? ଆମେ ତାପରେ ସିର ପ୍ରଶ୍ନ ଉତ୍ତର ଗୁଡ଼ା ଦେଖିବା। ସିରେ ସବୁ କ'ଣ ହେଇଛି? Given below are some sentence about Birsa Munda. Birsa Munda ବିଷୟରେ କିଛି ସେଣ୍ଟେନ୍ସ ଅଛି, ସେଗୁଡ଼ାକୁ ଆମେ ସେଗୁଡ଼ିକ ମଧ୍ୟ ଅର୍ଡ଼ରରେ ନାହିଁ, ତାକୁ ଆମେ ଅର୍ଡ଼ରରେ ଲେଖିବା। ଆଗେ କ'ଣ ହେଇଥିଲା, ତାପରେ କ'ଣ ହେଇଥିଲା, ଗୋଟେ ଗୋଟେ ଘଟଣା କ୍ରମ ଅନୁଯାୟୀ ଲେଖିବା। ଏଇଠି ମୁଁ କରିଦେଇଛି, ଦେଖିନିଅ ତୁମମାନେ। ତାପରେ ଆମେ 5 ନମ୍ବର ସିଜନ୍ 5କୁ ଯିବା। ଏଠି ଦେଖ, ସିଜନ୍ 5ରେ କିଛି ନାହିଁ। 6ରେ ଦେଖିବା। ଏଗୁଡ଼ିକ ମଧ୍ୟ ତୁମମାନେ ଦେଖିନିଅ।
ମାନେ ଏ କଲମ ସହିତ ବି କଲମ ମ୍ୟାଚ୍ କରିବା ଏବଂ ତାକୁ ନେଇ ଲେଖିବା। ଏଠି ଦୁଇଟି ଯାକ ଶବ୍ଦକୁ ଯୋଡ଼ିକି ଏଠି ଲେଖିବା। ଏଠି 6 ନମ୍ବରରେ ଦେଖ, fill in the blanks with words choosing from brackets. ଏଇଠି ଯେଉଁ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଏଇଠି ବ୍ରାକେଟ୍ରେ ଅଛି ଦେଖିପାରୁଛ, from, in, of, against, at, with, ଏତିକ ଭିତରୁ କିଏଟା ଲାଗିବ ସୁଇଟେବୁଲ୍ ୱାର୍ଡ଼ଟାକୁ ନେଇକି ଆମେ ଏଠି ଲେଖିବା। ଦେଖ, Birsa Munda was born dash a poor family in 1875. ଏଠି କ'ଣ ଲାଗିବ, ଆମେ ୟା ଭିତରୁ କ'ଣଟା ଲାଗିବ ଦେଖିବା ଆମେ। ଏଠି ମାନେ ଦେଖିନିଅ, ଲେଖି ଦିଆଯାଇଛି ସବୁ। ତାପରେ ଦେଖ ଏଠି କ'ଣ ହେଇଛି ନା ତାର ପାଷ୍ଟ ଟେନ୍ସ ଗୁଡ଼ିକ ଲେଖିବା ପାଇଁ କହିଛି। ଉପରେ ଯେଉଁ ଗୋଟା ଗଲା ସେଇଟା ହେଉଛି ପ୍ରିପୋଜିସନ୍ ଗଲା, ଏଠି ପ୍ରିପୋଜିସନ୍ ଗଲା। ତାପରେ ଏଠି ଏଇ ଯେଉଁ ଭାର୍ବ ଗୁଡ଼ାକର, ଏଇ ଭାର୍ବ ଗୁଡ଼ିକର ସବୁ ତାର ପାଷ୍ଟ ଟେନ୍ସ ଫର୍ମ ଲେଖିବା ପାଇଁ କହିଛି। ଆମେ ତାର ପାଷ୍ଟ ଟେନ୍ସ ଫର୍ମ ଗୁଡ଼ାକ ଲେଖିଦେଇଛି ମୁଁ, ତୁମେମାନେ ଦେଖିନିଅ। ଏଇଟା ମଧ୍ୟ କଲମ ଏ ସହିତ କଲମ ବି କୁ ମ୍ୟାଚ୍ କରିବ। ବିର୍ସା କ'ଣ ହେଇଥିଲା? ବିର୍ସା ନା, Birsa was born in a poor family. His left leg was wounded. The British force was defeated. Small battles we are fought between the British people and British Birsa followers. Tribal including women and children. Dumri Hill ର କଥା। We are killed in battle at Dumri Hill. He was handed over the people at police at Ranchi. It was suspected that he was poisoned. An university has been named after him. ତାପରେ 7 ନମ୍ବରର କ୍ୱେଶ୍ଚନ୍ ଆନ୍ସର ଦେଖ। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଦେଖ। ଏଗୁଡ଼ିକ ସବୁ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର କରିବ। ତାପରେ ମୁଁ ଏଠିକି ଆସୁଛି, ଦେଖ ଏଠି କ'ଣ କହିଛି ନା ବାୟୋଡାଟା, ବିର୍ସା ମୁଣ୍ଡା ବିଷୟରେ ଗୋଟେ ବାୟୋଡାଟା ଆମେ ଫିଲ୍ଅପ୍ କରିବା। ନାମ କ'ଣ? ବିର୍ସା ମୁଣ୍ଡା। ଫାଦର୍ସ ନେମ୍ କ'ଣ? Sugna Munda. Place and year of birth କେଉଁଠି ନା ବିହାରରେ ଏବଂ 1875 ମସିହା। ଇୟର ଅଫ୍ ବାର୍ଥ 1875। Profession of father labourer. Place of his primary education Katanga. Katanga ସ୍କୁଲରେ ପଢ଼ୁଥିଲେ। ଲାଇକ୍ସ କ'ଣ ଲାଇକ୍ କରୁଥିଲେ? Reading books. Dislike କ'ଣ ଥିଲା? ସୁପରଷ୍ଟିସନ୍। କ୍ୱାଲିଟି କ'ଣ ଥିଲା? ଲିଡରସିପ୍, ନେତୃତ୍ୱ ନେଉଥିଲେ ଲୋକମାନଙ୍କୁ ନା। ଏମ୍ କ'ଣ ଥିଲା? Getting freedom from British, ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନତା ଆଣିବା। Work he did for people, ସେ ପିପୁଲମାନଙ୍କ ପାଇଁ କ'ଣ କରିଥିଲେ? He said to people not believe superstition, ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ସେ କହୁଥିଲେ। Place and year of death, ତାଙ୍କର କେଉଁଠି ମରିଥିଲେ ଏବଂ କେତେ ମସିହାରେ ମରିଯାଇଥିଲେ? Ranchi on 13 May 1900। ଯାହା ଆମେ ତାର ଯେଉଁ ବାୟୋଡାଟା ଫର୍ମଟାକୁ ଫିଲ୍ଅପ୍ କରିକି ଆସିଲେ, ତାପରେ ତାକୁ ନେଇ ଆମେ ଗୋଟେ ପାରାଗ୍ରାଫ ଲେଖିବା। ଏଇଠି ଦେଖ, Birsa Munda was born in 1875 in Bihar. His father name was Sugna Munda. ଏଇଠି ଯେଉଁ ଯାହା ଅଛି, ଆମେ ଏଇଠି ଯେଉଁ ଦେଖିକି ଆସିଲେ, ୟାକୁ ହିଁ ଲକ୍ଷ୍ୟ କରିକି ଆମେ ଏଠି ପାରାଗ୍ରାଫଟି ଲେଖିବା। In school at Katanga he likes to read books. He disliked superstition and cruel money lender. He was a brave leader. ଏଠି ଆମେ ପଢ଼ିଥିଲେ ନା ଲିଡରସିପ୍, ତେଣୁ ସେ ଜଣେ ବ୍ରେଭ୍ ଲିଡର ଥିଲେ। ହି ୱାଣ୍ଟେଡ୍ ଟୁ କ'ଣ କରୁଥିଲେ? ଗେଟ୍ ଫ୍ରିଡ଼ମ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ସେ ସ୍ୱାଧୀନତା ଆଣିବା ପାଇଁ ଚାହୁଁଥିଲେ।
He died in Ranchi jail on 13 May 1900. ସେ କେତେ ମସିହାରେ ମରିଯାଇଥିଲେ? 1900 ମସିହାରେ 30 ମେରେ ମରିଯାଇଥିଲେ ରାଞ୍ଚି ଜେଲରେ। ଆମେ ଯେମିତିକା ବିର୍ସା ମୁଣ୍ଡା ବିଷୟରେ ଏଠି ଗୋଟେ ପାରାଗ୍ରାଫ ଲେଖିଲେ, ଏଇଠି କ'ଣ ହେଉଛି ଦେଖ। Now prepare your own biodata form. ଗୋଟେ ନିଜେ ବାୟୋଡାଟା ଫର୍ମ ନିଜ ପାଇଁ ତିଆରି କରିବ, ମାନେ ତୁମ ନାଁ ରହିବ, ତୁମେ କେଉଁଠି ପାଠ ପଢ଼ିଥିଲ, ତୁମ ବାପା ନାଁ, ତୁମ ବାପାଙ୍କର ପ୍ରଫେସନ୍, ଏଗୁଡ଼ା ସବୁ ରହିବ। ତାପରେ ଏଇଠି ଗୋଟେ ତୁମେ ନିଜେ ତୁମ ନିଜ ପାଇଁ ଗୋଟେ ପାରାଗ୍ରାଫ ଲେଖିବ। ଏଇଟା ତୁମେମାନେ ନିଜେ କରିବ। ପିଲାମାନେ, ତୁମମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ।